ହ୍ୟାଲୋ, ହାଇ, ନମସ୍କାର। ତମର ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ଆଜି ହେଉଛି ମୋ ସାଙ୍ଗ ଭୀମର ବାହାଘର।
ମାନେ ଆମ ଗ୍ରୁପରେ, ମୋର +2 ଗ୍ରୁପରେ ଇଏ ହେଉଛି ପ୍ରଥମ ଯିଏକି ବାହା ହେଉଛି। ତ ମୁଁ ଏବେ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି, ହେଲା କି ଟିକେ ଲେଟ୍ ହେଇଗଲା। ସେ ଆଉ ଟିକେ ଆକ୍ଚୁଆଲି ଜଲ୍ଦି ଯିବା ପାଇଁ କହିଥିଲା, ମୋର ଟିକେ ଯେହେତୁ କାମ ଥିଲା, ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ଭିଡ଼ିଓଟା ଆକ୍ଚୁଆଲି ଘରୁ ଏଇଥିପାଇଁ ଆରମ୍ଭ କରୁଛି, କାରଣ ସେଠି ବହୁତ ମାଇକ୍ ଫାଇକ୍ ଯଦି ବାଜୁଥିବ ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିହେବନି, ହେଲା କି। ତ ଚାଲନ୍ତୁ, ବର୍ତ୍ତମାନ 6:30 ପାଖାପାଖି ପାରିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବାହାରିବା। ମୋତେ ଲାଜ ଲାଗିଲା ଘର ସାମ୍ନାରେ ପହଞ୍ଚିଲା ବେଳକୁ। ଭାଇ, ଆମେ ପହଞ୍ଚିଗଲେ ବର୍ତ୍ତମାନ ବର ଘର ସାମ୍ନା କଲା। ଦେଖ, ଡିଜେ ଫିଜେ ଅଛି ପୁରା। ଛୁଆ, ମୋତେ ଟିକେ ବର ପାଖକୁ ନେଇ ଚାଲ ନା। କେଠି ଅଛି ବର? ବର କେଠି ଅଛି ଗୋ? ଏଠି ସଜ ହଉଛି କି?
ଆର ତିନିଟା ଗାଡ଼ି
ରେଡ଼ି ହେଇସାରିଲୁ ନା କି? ଭଲକି ପୁରା ଧଳା କରିଦେବ। ହେଁ, ଲାଇଟ୍ ପଡ଼ିଲେ ଯେମିତି ପୁରା ଚମକିବା ଦରକାର, ନାଇଁ ବେ? ତ ବର ବର୍ତ୍ତମାନ ରେଡ଼ି ହେଉଛି, ବାହାରିତେ ଟିକେ ଲେଟ୍ ହବ, ହେଲା।
ତ ଏଇଠି ବର ବାହାରିଲା। ଏବେ ତାଙ୍କର ସେଇ ଆମ୍ବ ଗଛରେ ଗୋଟେ ପୂଜା ହେବ, ତାପରେ ବାହାରିବ ଆଉ।
ତୁ ଆଜି ଫାର୍ଷ୍ଟ ଟାଇମ୍ ବାହାରୁଛୁ, କେମିତି ଲାଗୁଛି ଟିକେ କହ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି।
ତୁ ପାଇଁ ବାହାରୁଛୁ ଟିକେ କହୁନା।
ମୁଁ ଜାଣିଛି ଏକା ତୁ କିଛି କରିବୁ ହେଲା।
ହଁ, ଆଙ୍କର ଏଠି କ'ଣ ଏଇ ଆମ୍ବ ଗଛରେ ପୂଜା ଫୂଜା ହବ, ସେଇ ରିଚୁଆଲ୍ସ ଅଛି, ତ ସେଇଥିରୁ ସେ ଚାଲି ଚାଲି ଆସିବେ। ତାଙ୍କର ଘରୁ ଟିକେ ଖାଲି ଦୁରିଆ ଏଇଠି।
ତ ଏଇ ଆମ୍ବ ଗଛରେ ପୂଜା କରି ସାରିଲା ପରେ ଯାଇକି ବର ବାହା ହେବା ପାଇଁ ବାହାରିବ, ହେଲା କି।
ଆମର ମାଷ୍ଟର ଲୋକମାନଙ୍କ ରିଚୁଆଲ୍ସ କେତେ ଦେଖୁଛ ତ।
ତ ଏଇଠି ପୂଜା ସରିଲା, ବର୍ତ୍ତମାନ ବର ବାହାରିବ। ଏଇଠି ଆପଣମାନେ ଦେଖିପାରୁଥିବେ, ସେ ଗାଡ଼ିଟାକୁ ଜୁହାର କରୁଛି, ତାପରେ ଯେ ଗାଡ଼ିରେ ବସିବ, ତାପରେ ବାହାରିବ ଆଉ।
ବାପୁ, ହଁ ଭାଇ।
ଏଟା ତା ବରଯାତ୍ରୀ ପାଇଁ ବସ୍ ଗୋଟେ ଯାଇଥିଲା, ହେଲା କି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଏଇଠି ଚିତ୍ରଡ଼ା ଛକରେ, ହେଲା କି। ଲାଇଟ୍ଟା ଚାଲି ଯାଉଛି। ଚିତ୍ରଡ଼ା ଛକରେ ଆସିକି ପହଞ୍ଚିଲେ। ଚିତ୍ରଡ଼ା ଛକରୁ ବର୍ତ୍ତମାନ ଯିବା ଆଉ। ଆଉ କେତେ ଦୂର ଭାଇ?
ଏଇଠୁ ଆଉ 5 କିଲୋମିଟର।
5 କିଲୋମିଟର। ଭୋକ ଭୋକ ଲାଗିଲା? ଭୋକ ଭୋକ ଲାଗିଲା?
ଭୋକ ଲାଗିଲେ ବି ଆଉ ଦେବେ କେତେ?
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଚିତ୍ରଡ଼ା ଛକରେ ଅପେକ୍ଷା କରିଛେ। ଆମର ଆଉ ଦୁଇଟା ଖଣ୍ଡେ ବୋଲେରୋ ଆସିନଥିଲା, ତ ସେ ଆସି ସାରିଲା ପରେ ଆମେ ଯିବା ଆଉ।
ତ କନ୍ୟା ଘର ପାଖାପାଖି ଆମେ ପହଞ୍ଚିଗଲେ, ହେଲା କି। ଏଇଠୁ ବର୍ତ୍ତମାନ ଆରମ୍ଭ ପ୍ରଶାସନ। ଦୁଇ ତିନି ଜାଗାରେ ହଜି ହୁଜାକି ଆସିଛେ ଆମେ। ହଁ ରେ, ହଁ ରେ, ବର୍ତ୍ତମାନ ଆରମ୍ଭ ହେବ ପ୍ରସେସନ। ଡିଜେ ବାଲାକୁ ଛାନିଆ କରିଦେଲେ।
ହେଉଛି ଆମେ କନ୍ୟା ଘର ସାମ୍ନା ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ କନ୍ୟା ଘର ଗେଟ୍ ଲାଇଟ୍ଟା। ଆଉ ଏଇଠି କନ୍ୟା ଘର ସାମ୍ନାରେ ବର୍ତ୍ତମାନ ପ୍ରସେସନ୍ ଚାଲିଛି। ତ ଏଇଟା କନ୍ୟା ଘର ସାମ୍ନାରେ ଆମେ ଆସି ପହଞ୍ଚିଗଲେ। ତାଙ୍କ ଲାଇଟ୍ ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ବହୁତ ନାଚିଲେ, ନାଚି ନାଚିକି ଥକିଗଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ।
ଆମେ ଆସି ପହଞ୍ଚିଗଲେ କନ୍ୟା ଘରେ, ହେଲା କି? ଆପଣମାନେ ଦେଖିପାରୁଥିବେ
ଏଇଟା ହେଉଛି ୱେଟିଂ ହଲ୍, ଆଉ ଏପଟେ ସାଇଡ଼୍ରେ ବେଦି ଅଛି, ଆଉ ଆଗକୁ ଅଛି ଡାଇନିଂ ହଲ୍।
ତେରି ବୁଲେଟ।
ଏଇଟା ଡାଇନିଂ ହଲ୍ ଦେଖିପାରୁଥିବେ, ଖିଆପିଆ ଚାଲିଛି।
ସରିଲା, ସରିଲା।
ଦେଖ, ମତେ ସେ ପଚାରିବୁନି।
ଆଉ କି ପଚାରିବି କହ?
ତୁ ଯାହା କହିବୁ।
କିଛି ଗୋଟେ ତ କହିବୁନି? ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ ବାହାରୁଛୁ, କିଛି ତ ଗୋଟେ କହିବୁ, ତୋର ଅନୁଭବଟା କହ।
ଅନୁଭବଟା ଗୀତକୁ ଆସୁଛି, ମତେ ବହୁତ ଖୁସି ଲାଗୁଛି ଆଉ।
ତୋରଟା କହିନା, ମୋର କଥା। ଖତରନାକ ଲାଗୁଛି ତୁ ଯାହା ବି କହ, ଚକଚକ କରୁଛି ପୁରା ଫେସଟା ତୋର।
ହଁ,
ପଚାର।
ପଚାରିବୁ ତ?
ମତେ ପଚାରିବୁ ପୁରା?
ହଁ, ପଚାରିବୁ।
ପଚାର।
ତୁ ମୋ ବାହାଘର ଆସିକି
କେମିତି ଲାଗୁଛି?
ହଁ, ଠିକ ଠିକ ଠିକ, କହ କହ।
ଶୂନ୍ୟ ସ୍ଥାନ ପୂରଣ କର।
ତୁ ହେଲୁ ନ୍ୟୁଜ୍ ବାଲା, ଆମେ ହେଲେ କି?
ଅଭ୍ୟାସ ହଉଛି ନାଇଁ?
ଅଭ୍ୟାସ ହଉଛି।
ମତେ ବଢିଆ ଲାଗିଲା, ଯାହା ବି କହ।
ହଁ।
ହେଲା।
ହଁ।
ମତେ ଭଲ ଲାଗିଲା। ଆଉ କି ମୁଁ ବହୁତ ନାଚିଲି, ଥକିଗଲି। ଆଉ କି କହିବି?
ଖାଇଲୁ ନା?
ଭାଇ ବାହାଘର ଯେମିତି ହେଲେ ବି ଖୁସି ଲାଗେ।
ଖାଇଲୁ କି?
ହଁ। ତୋତେ ଆହୁରି ପଚାରିବି କି?
ନା ନା।
ମୋ ପାଖରେ 15ଟା ଖଣ୍ଡେ ଅଛି। ନାଇଁ, ଭଲ ଭଲ, ଖରାପ।
ନା।
ତ ମୁଁ ବର୍ତ୍ତମାନ ବାହାରିଲି ଘରକୁ, ହେଲା କି? ବର୍ତ୍ତମାନ ଏଠି ବାହାଘର ଫାଘର ଆରମ୍ଭ ହେବ ଏଠି। ଆଉ କିଏ ମୋର ଡ୍ୟାନ୍ସ ଫ୍ୟାନ୍ସ ମାରିକି ପୁରା ଥକା ଲାଗୁଛି। ତେଣୁକରି ଆମେ ବର୍ତ୍ତମାନ ପହଲି ଫୁର୍ସତରେ ନିକଲିବା ଘରକୁ। କାଲି ସକାଳେ ରିସେପସନ୍ ଏକାଥରେ ଆସିବା ଆଉ।
ତ ଆମେ 3:20 ପାଖାପାଖି ଆସିଲେ। ଦେଖିପାରୁଥିବେ 3:19ରେ ପୁରା ସୁନସାନ ବାରିପଦା, କେହି ନାହାନ୍ତି।
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋର ସାଙ୍ଗ ରିସେପସନରେ, ହେଲା କି? କାଲି ଘରୁ ଯାଇକି ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ମୁଁ ଶୋଇଯାଇଥିଲି ଦିନ ସାରା, ହେଲା। ମୁଁ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିକି ଦେଖେଇବି, ହେଲା। ମୁଁ ଯାଉଛି ବର୍ତ୍ତମାନ ଦେଇଦେଲା, ମୁଁ ଜିନିଷ ତ ନେଇ ଆସିଛି, ମୋତେ ଦେଇତେ ଲାଜ ଲାଗୁଛି।
ତ ମୋତେ ଆକ୍ଚୁଆଲି ଦେବା ପାଇଁ ଲାଜ କ'ଣ ପାଇଁ ଲାଗୁଛି, ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ମୁଁ ଟିକେ ମୋ ସାଙ୍ଗ ପାଇଁ ଆକ୍ଚୁଆଲି ୟୁନିକ୍ ଗିଫ୍ଟ ନେଇକି ପଳେଇ ଆସିଛି, ହେଲା କି? ଏଇଟା କି ମୋତେ କି ଧରିକି ବି ଯିବା ପାଇଁ ଲାଜ ଲାଗୁଛି। ତ ଏଇଟା ମୁଁ ମୋର ଗିଫ୍ଟ ଯାହା ନେଇଥିଲି ଦେଲି, ହେଲା କି? ଆଉ ତାପରେ ଯେ ଜିନିଷଟା ମେନ୍, ସେ ଜିନିଷଟା ମୁଁ ଆପଣଙ୍କୁ କହୁଛି। ତ ମୁଁ ମୋ ସାଙ୍ଗଟାକୁ ଆକ୍ଚୁଆଲି କହିଥିଲି କି ତୁ ଯେବେ ବାହା ହେବୁ, ମୁଁ ତୋ ପାଇଁ ବ୍ୟାଗ୍ରେ ଚାଉଳ ନେଇକି ଯିବି, ହେଲା କି? ବ୍ୟାଗ୍ରେ ଚାଉଳ ନେଇକି ଯିବା ପଛର ଷ୍ଟୋରିଟା ହେଉଛି, ଗାଁରେ ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ମୁଁ କହିଦିଏ କି ଗାଁରେ ଯେତେବେଳେ ଲୋକମାନେ ଯାଆନ୍ତି ବାହାଘରକୁ, ତ ବ୍ୟାଗ୍ରେ ଚାଉଳ ନେଇକି ଯାଆନ୍ତି। ତ ମୁଁ ସେଥିପାଇଁ ଚାଉଳ ନେଇକି ଯାଇଥିଲି। ଏଇଠି ମୁଁ ତାକୁ ସେଇ ବିଷୟରେ କହୁଛି କି ମୁଁ ତୋ ବାହାଘରକୁ ଚାଉଳ ନେଇକି ଆସିଛି, ଆଉ ତା ସାଙ୍ଗରେ ଚାଉଳ ସାଙ୍ଗରେ ମୁଁ ଝାଡ଼ୁ ବି ନେଇକି ଆସିଛି। ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ତାକୁ ଦେଖେଇବି କି ଦେଖିକି ମୁଁ ତୋ ବାହାଘରକୁ ଚାଉଳ ନେଇକି ଆସିଛି, ହେଲା। ତା ରିଆକ୍ସନଟା ଦେଖନ୍ତୁ।
ଆସିଲି ତୋତେ କହିଲା ପରେ।
ଦେଖ, ଏଇନା କ୍ୱେଶ୍ଚନ୍ କିଛି କରିବୁନି ତ ଯାହା।
ଆଉ ମନା କରିଦେବି। ଏ ଭାଇ, ଲାଜ କେନ ତ? ନାଇଁ ଭାଉଜ, କୁହ, ତୁମେ କିଛି ଗୋଟେ କୁହ। ତୁମ ଫିଲିଙ୍ଗସ୍ ଟିକେ କୁହ, ବାହାରିଲ କେମିତି କଣ ଟିକେ କୁହ। ଭଲ ପୁରା ଚାଙ୍ଗା ତ? ହେଁ, ଆଉ କ୍ୱେଶ୍ଚନ୍ କରିବୁ ନାଇଁ? କ୍ୱେଶ୍ଚନ୍ ନାଇଁ, ଆଉ ଦିନେ ଆସିଲେ କରବା, ଯେତେବେଳେ କେହି ନଥିବେ। ହେଁ, ହଉ।
ଫେର।
ଲାଇନ୍ ଲାଗିଛି। ତ ମୁଁ ବର୍ତ୍ତମାନ ଯାଉଛି ଘରକୁ, ହେଲା କି 10ଟା ପାଖାପାଖି ବାଜିଗଲା। ଖାଇ ପିଇ ସାରିଲେ ଚାଲ ବର୍ତ୍ତମାନ ପଳେଇବା ଘରକୁ। ଆଉ ତ ଆଜି ହେଉଛି ନେକ୍ସଟ ଡେ। କାଲି ଆକ୍ଚୁଆଲି ମୁଁ ରିସେପସନ୍ରୁ ଆସିକି ଆଉ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଭୁଲି ଯାଇଛି, ହେଲା କି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଦୁଇ ଜଣ ଯାକକୁ ହ୍ୟାପି ମ୍ୟାରିଡ୍ ଲାଇଫ୍। ଆଉ ଥରେ ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି, ନମସ୍କାର।